ଗଣପତି ମଧୁବୈଶ୍ୟ ସମାଜର ମେଧାବୀ ସମ୍ମାନ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତ୍ରା ପଞ୍ଚାୟତର ଶ୍ରୀ ଶ୍ରୀ କାମେଶ୍ୱର ମହାଦେବଙ୍କ ପୀଠରେ ଗଣକବି ମଧୁବୈଶ୍ୟ ସମାଜ ସାଲେପୁର ନିଶ୍ଚିନ୍ତକୋଇଲି ମାହାଙ୍ଗା ତରଫରୁ ଧନେଶ୍ୱର ସାହୁ ମେଧାବୃତ୍ତି ସମ୍ମାନ 2024 ପ୍ରଦାନ କରାଯାଇଛି। ସଭାପତି ଦୈତାରୀ ସାହୁଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ଅନୁଷ୍ଠାନର ସମ୍ପାଦକ ମନୋଜ କୁମାର ସାହୁ ଗଣେଶ ବନ୍ଦନା ପୂର୍ବକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ କ୍ଷୀରୋଦ କୁମାର ସାହୁ ବିବରଣୀ ପାଠ କରିଥିବା ବେଳେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, ଯୁବ ସଭାପତି ବିନୋଦ ଚନ୍ଦ୍ର ସାହୁ, ଯୁବ ସମ୍ପାଦକ ଭୀମସେନ ସାହୁ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସାଲେପୁର, ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା ପ୍ରତ୍ୟେକ ବ୍ଲକରୁ 2 ଜଣ ଲେଖା ଛାତ୍ରଛାତ୍ରୀମାନଙ୍କୁ ଧନେଶ୍ୱର ସାହୁ ମେଧାବୃତ୍ତି ସମ୍ମାନରେ 2000 ଟଙ୍କା ଓ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ତରଫରୁ 1000 ଟଙ୍କା ଅର୍ଥରାଶି ସହିତ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଅନୁଷ୍ଠାନର ସକ୍ରିୟ ସଭ୍ୟ ତଥା ଶିକ୍ଷକ ନେତା ମନୋଜ ରଞ୍ଜନ ପୃଷ୍ଟି, ଅକ୍ଷୟ କୁମାର ସାହୁ, ମାନସ ରଞ୍ଜନ ସାହୁ, ସାମ୍ବାଦିକ ବିଜୟ କୁଅଁର, ନଗେନ୍ଦ୍ରନାଥ ସାହୁ, ପରେଶ କୁମାର ସାହୁ, ଶିବପ୍ରସାଦ ସାହୁ, କୁଳମଣି ସାହୁ, ରବୀନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ସହଯୋଗ କରିଥିବା ବେଳେ କୁଳମଣି ସାହୁଙ୍କ ଦୁଇଟି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ ସଭ୍ୟ ଭାସ୍କର ଚନ୍ଦ୍ର ସାହୁ ଆୟୋଜନ କରିଥିଲେ। ଶେଷରେ ପରୀକ୍ଷିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ନା ଭାସ୍କର ସାହୁ। ମୁଁ ଉତ୍କଳ ମଧୁବୈଶ୍ୟ ସମାଜର ସ୍ଥାୟୀ ମେମ୍ବର।
ମେଧାବୃତ୍ତି ମାନଙ୍କୁ ପୁରସ୍କୃତ କରାଗଲା, ସେ ବିଷୟରେ କ'ଣ କହିବେ?
ଏଥିରେ ମୁଁ ମୋ ତରଫରୁ ଯେଉଁ ଖାଇବା ପିଇବା ଆଉ ଏଠିକାର ଅନୁଷ୍ଠାନ ସମସ୍ତ ଦାୟିତ୍ୱ ମୁଁ ନେଇଥିଲି। ମୋତେ ଦାୟିତ୍ୱ ଦେଇଥିଲେ, ମୁଁ ନେଇଥିଲି, ଗ୍ରହଣ କରିଥିଲି।
ସେ ବିଷୟରେ ପିଲାମାନଙ୍କୁ କ'ଣ କହିବେ, ବାର୍ତ୍ତା ଦେବେ?
ପିଲାମାନଙ୍କୁ ଦେଲୁ, ତମେ ଭଲ ମଣିଷ ହୁଅ ଏବଂ ବାହାରେ ଲୋକଙ୍କୁ ସାହାଯ୍ୟ କର ଏବଂ ଗୁଡ଼ିଆ ଜାତି କଥା ମନେ ରଖିଥିବ।
ମୁଁ ହେଉଛି ଦୈତାରୀ ସାହୁ, ଗଣପତି ମଧୁବୈଶ୍ୟ ସମାଜର ସଭାପତି, ସାଲେପୁର ମାହାଙ୍ଗା ନିଶ୍ଚିନ୍ତକୋଇଲି।
ଆଜି ଗୋତରାଠାରେ ମେଧା ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପୁରସ୍କାର କରାଗଲା, ସେ ବିଷୟରେ କ'ଣ କହିବେ?
ଆମର ପ୍ରତିବର୍ଷ ଏଇଟା କରାଯାଏ। ଯେଉଁମାନେ ହାଇସ୍କୁଲ ପରୀକ୍ଷାରେ ଭଲ ନମ୍ବର ରଖିଛନ୍ତି, ପ୍ରତି ବ୍ଲକରୁ ଗୋଟିଏ ପୁଅ, ଗୋଟିଏ ଝିଅ, ଯେଉଁମାନେ ହାଏଷ୍ଟ ନମ୍ବର ରଖିଛନ୍ତି, ସେମାନଙ୍କୁ ନେଇକରି ଆମେ ଗୋଟେ ମେଧାବୃତ୍ତି ପ୍ରୋଗ୍ରାମ କରାହେଇଛି। ଆଉ ସେଇଟାରେ ପ୍ରତି ପିଲାଙ୍କୁ 2000 ଟଙ୍କା ଲେଖା ମାନପତ୍ର ଏବଂ ଗୋଟେ ସାର୍ଟିଫିକେଟ୍ ଦିଆଯାଏ। ଆଉ ଆମ ସହିତ ଯେଉଁ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ଅଛି, ସେମାନେ ବି ପ୍ରତି ପିଲାଙ୍କୁ 1000 ଟଙ୍କା ଲେଖା ତାଙ୍କର ସାହାଯ୍ୟ ଦିଅନ୍ତି ପିଲାଙ୍କ ପାଇଁ।
ମୁଁ ହେଉଛି ଗଣପତି ମଧୁବୈଶ୍ୟ ସମାଜ ସାଲେପୁର ନିଶ୍ଚିନ୍ତକୋଇଲି ମାହାଙ୍ଗାର ସହ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ସାହୁ।
ଆଜି ଗଣକବି ମଧୁବୈଶ୍ୟ ସମାଜ ତରଫରୁ ଏ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ମେଧାବୃତ୍ତି ଛାତ୍ରଛାତ୍ରୀମାନଙ୍କ ବିଷୟରେ କ'ଣ କହିବେ?
ଆପଣ ଜାଣିଥାନ୍ତୁ ଯେ ସାଲେପୁର ନିଶ୍ଚିନ୍ତକୋଇଲି ମାହାଙ୍ଗାକୁ ନେଇ ଇଏ ଏକ ବିଶାଳ ଅର୍ଗାନାଇଜେସନ୍। ସାଲେପୁର ନିଶ୍ଚିନ୍ତକୋଇଲି ମାହାଙ୍ଗାରେ ଯେତେ ଆମର ମଧୁବୈଶ୍ୟ ଭାଇମାନେ ଅଛନ୍ତି, ଅର୍ଥାତ୍ ଗୁଡ଼ିଆ ଜାତିର ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଏକ ସୂତ୍ରରେ ବାନ୍ଧିବା ପାଇଁ ଗଣପତି ମଧୁବୈଶ୍ୟ ସମାଜର ପ୍ରୟାସ। ଏଇ ନ୍ୟାୟରେ, ଏଇ ଧାରାରେ ପ୍ରତିବର୍ଷ ଏଭଳି ଚଳିତ ବର୍ଷ ଧନେଶ୍ୱର ସାହୁ ମେଧାବୃତ୍ତି ସମ୍ମାନ ଦିଆଯାଉଛି। ଏହି ଧନେଶ୍ୱର ସାହୁ ମେଧାବୃତ୍ତି ସମ୍ମାନରେ ଆମେ ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗାରେ ଆମ ଜାତି ପିଲା, ଆମ ଜାତିର ପିଲା ଯିଏ ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ ଧନେଶ୍ୱର ସାହୁ ମେଧାବୃତ୍ତି ସମ୍ମାନ 2000 ଟଙ୍କା, ଏତଦ୍ ଭିନ୍ନ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ତରଫରୁ 1000 ଟଙ୍କା ଲେଖାଏଁ ଆମେ କ୍ୟାସ୍ ପ୍ରାଇଜ୍ ସେମାନଙ୍କୁ ଦେଇଛୁ। ଏହା ଦେବାର ମୂଳ ଲକ୍ଷ୍ୟ ହେଉଛି ଯେ କ'ଣ ନା ଆମ ପିଲାମାନେ କିଭଳି ଭାବରେ ଆଗକୁ ଯିବେ, ତାଙ୍କ ଭିତରେ ଏକ ପ୍ରୋତ୍ସାହନ ଭାବକୁ ଉଦ୍ରେକ କରିବା ପାଇଁ ଏ ଅଭିନବ ପ୍ରୟାସ ଆମେ ନେଇଛୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଭାଷାରେ, ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକି ମିଶାଇ ଛାତି। ସେଇ ଧାରାରେ ଆମେ ସମସ୍ତେ ନିଜ ମନରୁ ଅହମିକାକୁ ଦୂର କରି, ନିଜ ମନରୁ ଅହଂଭାବକୁ ଦୂର କରି, ନିଜ ମନରୁ ବ୍ୟକ୍ତି ସ୍ୱାର୍ଥନ୍ୱେଷକୁ ଦୂରୀଭୂତ କରି ସାମାଜିକ ସ୍ୱାର୍ଥରେ ଯଦି ଆମେ ଗତାନୁଗତିକ ହେବା, ସାମାଜିକ ନ୍ୟାୟରେ ଯଦି ଆମେ ମିଶିବା, ତାହେଲେ ନିଶ୍ଚିତ ଭାବରେ ଆମର ଜାତି, ଆମର ଜାତି ନନ୍ଦିଘୋଷ ଆଗକୁ ନିଶ୍ଚିତ ଭାବରେ ଆଗୁସାର ହେବ।
ପରିଚୟ?
ମୋ ନାଁ ହେଉଛି ଧନେଶ୍ୱର ସାହୁ।
ଏ ପିଲାଙ୍କର ଭବିଷ୍ୟତ ଅତି ପିଲାଙ୍କର ଭବିଷ୍ୟତର ସେମାନେ କେମିତି ଭଲ ମଣିଷ ହେବେ ଓ ଏ ଜାତିର ଆମର ମଧୁବୈଶ୍ୟ ସମାଜର ଉନ୍ନତି ହେବ ଆଉ ପିଲାମାନେ ଆଉ ବଡ଼ ଉତ୍ତରୋତ୍ତର ଉନ୍ନତି କରିବେ, ସେ ପାଇଁ ଏସବୁ ସଭାର ଆୟୋଜନ। ସେଇପାଇଁ ସେମାନେ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ସେମାନେ ସବୁ ମେଧାବୃତ୍ତି ଦେଉଛୁ ଆଉ ତାଙ୍କୁ ଏମିତି ଆଶା କରୁଛୁ ପ୍ରତିବର୍ଷ ଭଲ ଭଲ ପିଲା ସବୁ ବାହାରିଲେ, ଭଲ କଲେ ଆମ ଉତ୍ତରୋତ୍ତର ଉନ୍ନତି ହେବ, ଦେଶର, ରାଜ୍ୟର ତଥା ଦେଶର ସବୁ ଉନ୍ନତି ହେବ। ହଁ, ଆଉ
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।